ଆସନ୍ତୁ ଦେଖିବା ଏଇ ବର୍ଷ ପୂଜା ପର୍ବର ମଜାଦାର ନ୍ୟୁ ଭ୍ଲଗ୍ ଭିଡ଼ିଓ। ଏଇଟା ଥିଲା ଆମ କନ୍ଧମାଳ ଡିଷ୍ଟ୍ରିକ୍ଟ ରାଇକିଆ ବ୍ଲକର ଦଶହରା ଯାତ୍ରା। ତ ଏଇ ଦଶହରା ଯାତ୍ରା ଆମେ ଆମ ଡିଷ୍ଟ୍ରିକ୍ଟରେ ଦେଖି ସାରିଲା ପରେ ଆମେ ଆସିଲୁ ଅନୁଗୁଳ ଡିଷ୍ଟ୍ରିକ୍ଟ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ତ ପ୍ରଥମେ ଆମେ ଦଶହରା ପଡ଼ିଆକୁ ଗଲୁ। ସେଠାରେ ଆମର ଗଜଲକ୍ଷ୍ମୀ ପୂଜାର ମେଳା ପଡ଼ିଥିଲା। ସେଠାରେ ଯେତେ ସବୁ ଖେଳିବା ପାଇଁ ଜିନିଷ ଥିଲା, ସେ ସବୁ ଜାଗାରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଜାଗାରେ ମୋ ଝିଅ ଖେଳିବ ବୋଲି ତା ବାପାର ମନି ପର୍ସ ପୁରା ଖାଲି କରିଦେଲା। କ'ଣ କହିବା, ଛୁଆମାନଙ୍କର କି ଖୁସି ଦେଖନ୍ତୁ। ଖାଲି ଛୁଆମାନଙ୍କର ମୁହଁକୁ ଟିକେ ଆପଣମାନେ ଦେଖନ୍ତୁ, କି ଖୁସି ଓହ।
ଯେ ଟିକେଟ। ଆଚ୍ଛା, ହଉ, ଆସ ଆସ।
ଏଇ ମେଳା ପଡ଼ିବାର 10 ଦିନ ହେଇଗଲାଣି, ତଥାପି ଲୋକଙ୍କର ଭିଡ଼ ଜମା କମୁନି। ସବୁଦିନ ପୁରା ବହୁତ ଭିଡ଼ ରହୁଛି ଏଇ ଜାଗାରେ।
ଥରେ କାଉଣ୍ଟରକୁ ଆସନ୍ତୁ, ଗୋଟେ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍।
ଦଶହରା ପଡ଼ିଆରେ ବୁଲାବୁଲି କରିସାରି ଆମେ ମାଆଙ୍କ ଦର୍ଶନ ପାଇଁ ମଣ୍ଡପକୁ ଆସିଲୁ। ଆକ୍ଚୁଆଲି ସାଙ୍ଗମାନେ, ଅନୁଗୁଳ ଡିଷ୍ଟ୍ରିକ୍ଟଟା ପୂଜା ପର୍ବ ପାଇଁ ପୁରା ବହୁତ ଫେମସ୍। ଗଣେଶ ପୂଜାଠୁ ଆରମ୍ଭ କରି ଯେ କାର୍ତ୍ତିକ ମାସରେ ଯାଇ ଶେଷ ହେବ। ଅନୁଗୁଳ ଡିଷ୍ଟ୍ରିକ୍ଟର ତାଲଚେର ଠାରେ ବହୁତ ଧୁମଧାମରେ ଗଣେଶ ପୂଜା ପାଳନ ହୁଏ। ତାପରେ ପରେ ନାଲକୋରେ ବିଶ୍ୱକର୍ମା ପୂଜା, ଆଉ ଢେଙ୍କାନାଳ ଆଉ ଅନୁଗୁଳ ଏଇ ଦୁଇଟା ଜାଗାରେ ଲକ୍ଷ୍ମୀ ପୂଜା ବହୁତ ଧୁମଧାମରେ ପାଳନ ହେଇଥାଏ। ତ ଆମେ ଏବେ ଆସିଲୁ ବିଜୁ ମଇଦାନକୁ। ଏଇଟା ହେଉଛି ବିଜୁ ମଇଦାନକୁ ଏଣ୍ଟ୍ରି କରିବା ପୂର୍ବରୁ ଏମିତି କିଛି ପରିବେଶ ଦେଖାଯାଏ ଏଠିକାର। ମୋ ମିଷ୍ଟର ମୋତେ ଆଉ ମୋ ଝିଅକୁ ଛାଡ଼ିଦେଲେ ବିଜୁ ମଇଦାନ ପଡ଼ିଆରେ, ଆଉ ସେ ଗଲେ ଅଫିସକୁ। ସେ ଅଫିସରୁ ଫେରିବା ପର୍ଯ୍ୟନ୍ତ ଆମେ ଏଇ ବାଉଁଶ ରାଣୀଙ୍କ ନାଚ ଆମେ ଝିଅ ସହିତ ଦେଖୁଥିଲୁ। ତ ବାଉଁଶ ରାଣୀଙ୍କ ନାଚ ମୋ ଝିଅକୁ ବହୁତ ପସନ୍ଦ ଆସିଲା, ସେଥିପାଇଁ ସେ ନିଜ ଖୁସିରେ 10 ଟଙ୍କାଟିଏ ଦାନ କରିକି ଆସିଲା। ଆମେ ଦୁହେଁ ବାଉଁଶ ରାଣୀଙ୍କ ନାଚ ଦେଖୁଥିଲୁ। ସେ ସମୟରେ ମୋ ହଜବେଣ୍ଡ ଆସିଗଲେ ଆଉ ମୋ ଝିଅ ସହିତ ଚାଲିଲେ ଆଗେ ଆଗେ, ମୁଁ ଚାଲିଲି ତାଙ୍କ ପଛେ ପଛେ। ଏଇ ଭିତରକୁ ଏଣ୍ଟ୍ରି କରୁ କରୁ ଏତେ ସାରା ଜିନିଷ ବିକ୍ରି ହେଉଛି ଯେ ପୁରା କ'ଣ କିଣିବେ କ'ଣ ନାହିଁ ଆପଣମାନେ ଚଏସ୍ ବି କରିପାରିବେନି। ଖାଲି ବଜେଟ୍ ଥିବା ଦରକାର ଆପଣମାନଙ୍କ ପାଖରେ। ହଳେ କାନଫୁଲ ମୋର ଭାରି ପସନ୍ଦ ଆସିଲା। ପ୍ରାଇସ୍ ପଚାରିଲି ଯେ କହିଲେ 200 ଟଙ୍କା।
ଭାଇ, ଏଇଟା କେତେ ଟଙ୍କା? ଏଇଟା କେତେ ଟଙ୍କାରେ ଆସିବ?
250।
250।
ଏଠି ଯେତେ ଭେରାଇଟିର ଚପଲ ଅଛି, ସବୁ 200ରୁ ଷ୍ଟାର୍ଟ ହେଇକି 300ରେ ଏଣ୍ଡ ହେଉଛି ୟାର ପ୍ରାଇସ୍।
कितने का है ये?
मैम, आपको 1200 रुपये पड़ेगा 3 महीने।
1200 ଟଙ୍କାର ତେଲ ଯଦି ମୁଣ୍ଡରେ ଲଗେଇବି, ତାହେଲେ ସମସ୍ତଙ୍କର ନଜର ମୋ ଚୁଟିରେ ରହିବ, ସେଥିପାଇଁ ଲଗେଇବିନି, ଥାଉ। ଏଇଟା ଯେଉଁ ଆମେ ଖାଉଛୁ ଚଟପଟା ସୁଇଟ୍ କର୍ନ, ଏତେ ଛୋଟିଆ କପ୍ କିନ୍ତୁ 30 ଟଙ୍କା। ଦେଖିପାରୁଥିବେ କେତେ ଭେରାଇଟିର ଖାଇବା ବି ଅଛି ଏଇ ଜାଗାରେ। ଖାଲି ଆପଣମାନଙ୍କ ପାଖରେ ପଇସା ଥିବା ଦରକାର। ଛୁଆକୁ ଧରିକି ଆସିଛୁ ଯେ ଯାତ୍ରା ଦେଖି ଯାହା ହବ। ଆଉ ବାପା ତାଙ୍କର ମନ ଖୁସିରେ ଝିଅ ପାଇଁ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ମୋର ଟିକେ ମନ ଦୁଃଖ ହେଉଛି। ଆଉ ଖାଲି ଦେଖେଇଲା, ଏଠି ଖେଳିବି, ସେଠି ଖେଳିବି ବୋଲି।
କେତେ କି? 12ଟା ଗୁଳି ମାରିବ, 50 ଟଙ୍କା। ଝିଅ।
ଦେଖିବ ହେଲା ଏଇଠି।
ବାଜିଲା। ସିପ୍ରା ଆମର ଗୁଳି ଫୁଟେଇ ଦେଲା ଆଉ ପୁରା ଖୁସି ଆଉ। ଖେଳିବା ପାଇଁ ଯେଉଁ ଜାଗାରେ ବି ଟିକଟ କଟା ହେଉଛି, ସବୁ ଜାଗାରେ 50 ଟଙ୍କାରୁ ଅଧିକ ହିଁ ପ୍ରାଇସ୍ ଲାଗୁଛି। ତ କ'ଣ କରିବା, ପିଲାମାନେ ବୁଝିପାରୁନାହାନ୍ତି କେତେ ଟଙ୍କା ଖର୍ଚ୍ଚ ହେଉଛି ବାପା ମାଆଙ୍କର ବୋଲି। ଓହ, କି ଖୁସି! ପିଲାମାନଙ୍କର ତ ପୁରା ମନ ପୁରା ଖୁସି ଆଉ। ଓହ।
ଖେଳିବା ଦେଖିଲା।
ଏତେ ଜାଗାରେ ଖେଳିକି ବି ଆହୁରି ମନ ଦୁଃଖ। ଏଇଟା ଧରିବ କି ସେ? ହଁ, କ'ଣ ଖାଇବୁ?
ଏଇଟା ବି ସେଇ 1800। କାଇଁ, କେମିତି କାଢ଼ି ଖାଉଛୁ ଦେଖି ତ। ଭିତରେ ଥିଲି ଯେ ବାହାରକୁ ଆଇଥିଲି ଭାରି।
ଦଶହରା ପଡ଼ିଆ, ବିଜୁ ମଇଦାନ, ଏଇ ସବୁ ଜାଗାର ମେଳା ସବୁ ଆମେ ଦେଖି ସାରିକି ଆମେ ଅନୁଗୁଳର ଟୋଟାଲ ମାର୍କେଟରେ ଗଳି କନ୍ଦି ସବୁ ବୁଲି ବୁଲି ଲକ୍ଷ୍ମୀ ପୂଜା ଦେଖୁଛୁ। ପୂଜା ପାଇଁ ବୋଲି ଚାରିଆଡ଼େ ଲାଇଟ୍ରେ ସମ୍ପୂର୍ଣ୍ଣ ଅନୁଗୁଳ ସହରଟା ସାଜସଜ୍ଜା ହେଇକି ବହୁତ ବଢ଼ିଆ ଲାଗୁଛି। 6 ଅକ୍ଟୋବରରୁ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେଲାଣି ଆଉ ଆଜି 14 ଅକ୍ଟୋବର, ତ 9 ଦିନ ହେଇସାରିଲାଣି। ଏଇ ଲକ୍ଷ୍ମୀ ପୂଜା 10 ଦିନ, 12 ଦିନ ଏମିତି ସବୁ ହୁଏ। ତ 15 ତାରିଖରେ ୟାର ଭସାଣି ଅଛି। ତ ଆଜି ଆମର ଲାଷ୍ଟ ଡେ। ଦେଖିପାରୁଥିବେ କେତେ ଭିଡ଼ ଲାଗି ରହିଛି। ରାତି 10ଟା ହେଇସାରିଲାଣି, ତଥାପି ଲୋକଙ୍କର କେତେ ଭିଡ଼ ଏ ପୂଜା ପାଇଁ ବୋଲି। ପ୍ରତ୍ୟେକ ବର୍ଷ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଏହିପରି ପୂଜା ପର୍ବ ପାଳନ କରାଯାଏ। ତ ଆମ ଓଡ଼ିଆମାନଙ୍କର ରୀତିନୀତି ଅନୁସାରେ ଆମ ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ତ ସେଥି ଭିତରୁ ଏହି ଗଜଲକ୍ଷ୍ମୀ ପୂଜା ଗୋଟେ ଅନ୍ୟତମ। ଆପଣମାନେ ସମସ୍ତେ ଜାଣିଛନ୍ତି କି ଆମ ଓଡ଼ିଶାରେ ଥିବା ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆମର ବହୁତ ସାରା କମ୍ପାନୀ ଗୁଡ଼ାକ ଅଛି ଆଉ ଏଇଠାରେ ବହୁତ କୋଇଲା ଖଣି ଗୁଡ଼ାକ ବି ଅଛି। ତ ଏଠିକାର ଲୋକଙ୍କର ରୋଜଗାର ଅଧିକ ଆଉ ଆମ ଓଡ଼ିଶାରେ ଯେତିକି ରାଜସ୍ୱ ଆଦାୟ ହୁଏ, ଏଇ ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଅଧିକାଂଶ ଆଦାୟ ହେଇଥାଏ। ତ ଏଇ ଅନୁଗୁଳ ଡିଷ୍ଟ୍ରିକ୍ଟର ଲୋକ ଅଧିକାଂଶ ଏହି ପୂଜା ପର୍ବରେ ହିଁ ତାଙ୍କର ଟଙ୍କା ଗୁଡ଼ାକ ଇନଭେଷ୍ଟ କରିଥାନ୍ତି। ସାଙ୍ଗମାନେ, ଆପଣମାନେ ଆପଣଙ୍କ ଗାଁରେ ବା ଆପଣଙ୍କ ସହରରେ କେମିତି କ'ଣ ଏହି ବର୍ଷ ପୂଜା ପର୍ବ ପାଳନ କରିଛନ୍ତି ଆଉ ଆପଣଙ୍କୁ ସବୁ ଏହି ପୂଜା ପର୍ବ ପାଳନ କରିବା ପାଇଁ କେମିତି ଭଲ ଲାଗେ କି ନୁହଁ, ଆପଣମାନେ କମେଣ୍ଟ କରିକି ଜଣାଇବେ। ତ ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଯଦି ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ଟେ କରିଦେବେ ଆଉ ତା ସହିତ ମୋତେ ଟିକେ ଭିଡ଼ିଓ ବନେଇବା ପାଇଁ ସପୋର୍ଟ କରୁଥିବେ। ହେଲା ସାଙ୍ଗମାନେ, ତ ଦେଖା ହେବା ଆଉ ଏକ ନେକ୍ସଟ ଭିଡ଼ିଓରେ। ତ ଆପଣମାନେ ସେ ପର୍ଯ୍ୟନ୍ତ ଈଶ୍ୱରଙ୍କ କୃପାରୁ ଭଲରେ ଏବଂ ଖୁସିରେ ରହିଥାନ୍ତୁ। ତ ରହିଲି ସାଙ୍ଗମାନେ, ବାଏ ବାଏ।